ମୁଁ ତ ପୁରା ଏନ୍ଜୟ କରୁଛି, କିନ୍ତୁ ଆପଣମାନେ ଜାଣିପାରୁଛନ୍ତି ନାହିଁ ଦେଖିଲେ, ୟାଙ୍କୁ ଜାଣିପାରୁଛନ୍ତି? ଇଏ ହେଲା ଆଣ୍ଟି, ଯେଉଁ ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖିଥାନ୍ତି। ସେ ତା ସବୁ କଥା କହୁଛି, ମାନେ ସେ କହୁଛି ହଁ ତମେ ଏମିତି କର ସେମିତି। ସେ କହୁଛି ଖରାର କିଛି ଦେଖାଉନି। ସେ କହୁଛି ତମେ ନ ଦେଖାଉ ନା ତୁ ବାବା ତୁ ଆସୁନୁ।
কি হয়েছে?
ସେଠି କଣ ସିଙ୍ଗଲ ପାଇଁ?
कहाँ किधर कहाँ जाए?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ, ଆଜି ଆମେ ବହୁତ ସୁନ୍ଦର ଜାଗାକୁ ଯେଉଁଟାକି ମୁଁ ଆସିଛି, କେଉଁଠିକି ଆସିଛି, କ'ଣ କରୁଛି, କେମିତି କ'ଣ ଜାଣିବା ତା ବିଷୟରେ, କେମିତି କ'ଣ ଆପଣ ଏଠିକି ଆସିପାରିବେ, ଚାଲନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ତାହେଲେ ଚାଲନ୍ତୁ। ତାହେଲେ ଚାଲନ୍ତୁ ମ୍ୟାଡ଼ାମଙ୍କ ପାଖରୁ ଜାଣିବା।
ଏବେ ଆସନ୍ତୁ ଜାଣିବା ଆମର ପଦ୍ମାବତୀ ୱାଟର ପାର୍କର କ'ଣ ଫ୍ୟାସିଲିଟି ଅଛି।
ଆଚ୍ଛା, କେମିତି କ'ଣ ଏଣ୍ଟ୍ରି କରିବା? ଏଇଟା ଫାଷ୍ଟ ଆସିଲେ ନା? ଆଚ୍ଛା।
ମ୍ୟାମ୍, ଏଇଠି ଆମର ପ୍ରଥମେ ଟିକେଟ୍ କାଉଣ୍ଟର। ତ ଗେଟ୍ ଏଣ୍ଟ୍ରି ଆମର ରହୁଛି 50। ମ୍ୟାମ୍, ଆମେ ଏଇଠି ଗେଟ୍ ଏଣ୍ଟ୍ରି କରିବା। ଏଣ୍ଟ୍ରି ଆମର ରହୁଛି ପର୍ ହେଡ଼୍ 50। ଆଉ ତା ଭିତରେ ଫ୍ୟାସିଲିଟି ରହୁଛି, ଆମର କାଉଣ୍ଟରରେ ଆପଣଙ୍କୁ ଜଣାଇଦେବେ କେମିତି କ'ଣ ଆମର ଏଣ୍ଟ୍ରି ହେବ। ତାପରେ ଫ୍ୟାସିଲିଟି କ'ଣ ରହୁଛି ଭିତରେ। ଫ୍ୟାସିଲିଟି ରହୁଛି, ବୋଟିଂ ରହୁଛି, ଟ୍ରାଏ ରାଇଡ୍ସ ରହୁଛି, ହର୍ସ ରାଇଡ଼ିଂ ରହୁଛି, ସୁଇମିଂ ରହୁଛି। ତ ଏଠି ଆମେ କେବଳ ଗେଟ୍ ଏଣ୍ଟ୍ରି କାଟିପାରିବା। ଗେଟ୍ ଏଣ୍ଟ୍ରି ଟିକେଟ୍ ଏଇଠି ନେଇଯିବା। ତ ପର୍ ହେଡ଼୍ 50। Ma'am, ticket please. ଟିକେଟ୍ଟା ଦେବେ ପ୍ଲିଜ୍। ଆପଣ ଯେତେବେଳେ ଏକ୍ଜିଟ୍ କରିବେ, ମାନେ ବୁଲାବୁଲି କରିସାରିଲା ପରେ ଆମର ଏକ୍ଜିଟ୍ ଗେଟ୍ଟା ହେଉଛି ସେପଟେ। ଆମର ସେଠି ଯାଇକି ଏଇଟା ଦେବେ, ହାତରେ ଟିକେ ବେଲ୍ଟଟା ଲଗେଇବେ।
ଆପଣମାନେ ୟା ଥ୍ରୋରୁ ଜାଣିପାରୁଥିବେ ଯେ ଆପଣମାନେ କେମିତି ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ କ'ଣ ସବୁ, ଯେଉଁଟାକି ଏଇଟା ଦେଖିପାରୁଥିବେ ଆପଣ, ବେଲ୍ଟ ବନ୍ଧା ହେଉଛି। ବେଲ୍ଟ ବାନ୍ଧି ସାରିଲା ପରେ ଭିତରକୁ ଆପଣ ଯାଇପାରିବେ।
ଦେଖନ୍ତୁ, ଏଇଟା ଆମର ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କର ଗୋଟେ ବେଲ୍ଟ।
ଆପଣମାନଙ୍କୁ ତ ମୁଁ ସବୁ ଜଣାଇ ଦେଉଛି, ଯେଉଁଟାକି ଆପଣମାନେ କେମିତି ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଟିକେଟ୍ କାଟିବେ, ଟିକେଟ୍ କାଟି ସାରିଲା ପରେ ଆପଣମାନଙ୍କୁ ଏମିତି ବେଲ୍ଟ ଦେବେ ବାନ୍ଧିବା ପାଇଁ। ତାହେଲେ ଚାଲନ୍ତୁ, ତାପରେ ଜାଣିବା କ'ଣ ହେବ। ଚାଲନ୍ତୁ।
ଆପଣ ପାର୍କ ଭିତରକୁ ଏଣ୍ଟ୍ରି କରିବା। ଏଠି ଆମର ରହୁଛି ନଟରାଜ।
ଆସନ୍ତୁ ଯିବା, ଭିତରେ କ'ଣ ଅଛି କ'ଣ ନାହିଁ, କ'ଣ କେମିତି ଫ୍ୟାସିଲିଟି ଅଛି, ଆସନ୍ତୁ ଜାଣିବା।
ଆସନ୍ତୁ।
ଆପଣମାନେ ଜାଣିପାରୁଥିବେ, ରାଇଟ୍କୁ ଆମର ମଣ୍ଡପ ରହୁଛି।
ତାପରେ ଆଗକୁ ଆମେ ଯିବା, ଚାଇଲ୍ଡର ଏଠି ବୋଟିଂ ରହୁଛି।
ସାର୍, କୁହନ୍ତୁ କେମିତି କ'ଣ ଲାଗିଲା ଆପଣ ଆସିଲେ?
ଏରିଆ ତ ବହୁତ ୱାଇଡ୍ ଏରିଆ ଅଛି। ଗୋଟେ ଇଏ ପ୍ରୋଜେକ୍ଟ ଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଗଲା ପରେ
ଆଉ ଟିକେ ଭଲ ଲାଗିବ ଆଉ।
ଆଉ ଟିକେ ଭଲ ଲାଗିବ। ଆଣ୍ଡ ବୁଲିବା ପାଇଁ ବି ବହୁତ ଜାଗା ଅଛି। ମନ୍ଦିରଟା ବି ଭଲ ହେଇଛି। ଆଣ୍ଡ ପିଲାମାନଙ୍କ ପାଇଁ ତ ସ୍ପେଶାଲି ଯୋଉ
ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ କେମିତି ଲାଗିଲା ଜାଗାଟି?
ମୋତେ ତ ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ଆଜି।
ଆଚ୍ଛା, ଆଉ ମ୍ୟାଡ଼ାମ୍ ଆପଣଙ୍କୁ?
ହଁ, ଭଲ ଲାଗିଲା।
ଆଚ୍ଛା, thank you.
ଟିକେ ହାଇ କରିଦେଲ।
ହାଇ କୁହନ୍ତୁ, ହାଇ ହାଇ। କ'ଣ ଲାଗିଲା ଜାଗାଟି ବୁଲିବା ପାଇଁ ଆସିଥିଲେ?
ଭଲ ଲାଗିଲା। ଏଇ ତ ଏଣ୍ଟ୍ରି କଲେ ବର୍ତ୍ତମାନ ଆଉ।
ଏଣ୍ଟ୍ରି କଲେ କେମିତି ଆପଣଙ୍କୁ ତ କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
କ'ଣ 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 ଫ୍ୟାସିଲିଟି ଅଛି, କ'ଣ ପିଲାମାନଙ୍କ ପାଇଁ ଖେଳଣା ଅଛି?
ଗଲୁ ତ ଭଲ ଲାଗୁଛି, ତାପରେ ବୁଲି ଆସିଲେ ଯାଇକି କହିବୁ ଆମେ କଣ ବୁଲିକି
ପିଲାଙ୍କ ପାଇଁ ସଫିସିଏଣ୍ଟ ଅଛି। ଆମେ ଆସିଲା ବେଳକୁ ଟାଇମ୍ ହେଇଗଲାଣି।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ବର୍ତ୍ତମାନ ଖେଳ ତ ମାନେ ଇଏ ହେଇଗଲାଣି, କ୍ଲୋଜ୍ ହେଇଗଲାଣି। ମାକଲପୁର।
ଆଚ୍ଛା, ହାଇ, thank you.
Rest କରିବା ପାଇଁ ଯେଉଁ ଭିଜିଟ୍ ପାଇଁ ଏଠି ରେଷ୍ଟ
ଆପଣ ରେଷ୍ଟ ନେଇପାରିବେ ବି।
କରାହେଇଛି।
ହଁ,
ପୁଣି ଆଉ ଗୋଟେ ତା ପାଖରେ ଯେଉଁ ଚାଇଲ୍ଡ ବୋଟ୍ ପାଇଁ ସେ ବ୍ୟବସ୍ଥା ବି କରାହେଇଛି। ଆଉ ରାଇଟ୍ ସାଇଡ଼୍ରେ ଆମର ମାନେ ପିଲାମାନଙ୍କର ଡ୍ରାଏ ରାଇଡ଼ର ଯେଉଁ କହନ୍ତି ପିଲାମାନଙ୍କ ପାଇଁ ସେଠି ଅଛି କ'ଣ ଅଛି।
ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଅଛି। ହାଏ,
ଆମର ମ୍ୟାଡ଼ାମ୍ ଏଠି ଡ୍ରାଏ ରାଇଡ୍ସରେ 100 ଟଙ୍କା ଅଛି ଟିକେଟଟା ପର୍ ହେଡ଼୍। ଛୋଟ ପିଲାମାନଙ୍କ ପାଇଁ ସବୁ ରାଇଡ୍ସ ୟୁଜ୍ କରିପାରିବେ, ଆଉ ବାକି ବଡ଼ ଲୋକ ଚାରିଟା ରାଇଡ୍ସ ଏଠି ୟୁଜ୍ କରିପାରିବେ।
କ'ଣ କ'ଣ ଅଛି ସବୁ?
ଆମର ଅଛି ଡ୍ରାଗନ୍ ସୁଇଙ୍ଗ ଅଛି, ଅକ୍ଟୋପସ୍ ବ୍ରେକ୍ ଡ୍ୟାନ୍ସ ଅଛି, ଟୟ ଟ୍ରେନ୍ ଅଛି, ମ୍ୟୁଜିକ୍ ଚେୟାର ଅଛି, ଟ୍ରାମ୍ପୋଲିନ୍ ଅଛି, ବି ଅଛି ଏଠି। ସୁଇମିଂ ଛୋଟ ପିଲାମାନଙ୍କ ପାଇଁ 50 ଟଙ୍କା, ଆଡଲ୍ଟସଙ୍କ ପାଇଁ 100 ଟଙ୍କା। ଆଉ ବୋଟିଂ ବି ଅଛି। ବୋଟିଂରେ ଆମର 50 ଟଙ୍କା ରହୁଛି ଆଡଲ୍ଟସଙ୍କ ପାଇଁ, ଆଉ 25 ଟଙ୍କା ରହୁଛି ଛୋଟ ପିଲାମାନଙ୍କ ପାଇଁ।
ଆଚ୍ଛା, ହଉ ତାହେଲେ ଚାଲନ୍ତୁ ଭିତରକୁ ଯିବା। ଆଉ
ଭିତରୁ
ତାହେଲେ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଖେଳନା ଅଛି, କ'ଣ ଅଛି, ପିଲାମାନେ କେମିତି କ'ଣ ବୁଲିବେ, କ'ଣ କରିବେ। ଚାଲନ୍ତୁ ଦେଖିନେବା। ଯେଉଁଟାକି ଆଜି ମୁଁ ତ କିନ୍ତୁ ଆସିଛି ଯେତେବେଳେ ଯେଉଁଟାକି ବର୍ଷା ହେଉଛି, ବର୍ଷା ମାନେ ବର୍ଷା ଉଠେଇଛି, ସେଥିପାଇଁ ଦେଖିପାରୁଥିବେ ପବ୍ଲିକ୍ ମାନେ ବି କେହି ନାହାନ୍ତି, ବହୁତ କମ୍ ଅଛନ୍ତି। କିନ୍ତୁ ଯଦି ମୁଁ ଆସିଛି ଆପଣମାନଙ୍କ ପାଖରେ ଯଦି ମୁଁ ସେୟାର ନ କରିବି ତାହେଲେ ତ ମୋର ଆସିବାଟା ବୃଥା ନା। ତାହେଲେ ଚାଲନ୍ତୁ ଆମେ କିନ୍ତୁ ଏନ୍ଜୟ କରିବା, ଚାଲନ୍ତୁ। ହାଏ,
ହ୍ୟାଲୋ, ଏଇଟା ଅଛି ଛୋଟ ପିଲାମାନଙ୍କ ଜମ୍ପଟା। ଏଇଟା ଆମର ଅଛି।
ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଆପଣଙ୍କ ପିଲାମାନଙ୍କୁ ବି ନେଇକି ଆସିବେ।
ତାପରେ ଗୋଟେ ନେକ୍ସଟ ରାଇଡ୍ ଅଛି। ଏଇଟା ଆଡଲ୍ଟ ମାନେ ବି ୟୁଜ୍ କରିପାରିବେ ଜିନିଷଟାକୁ
ଆଚ୍ଛା, ପିଲା ଆଉ ବାପା ମା ଯିଏ ବି ଆସିବେ ଏନ୍ଜୟ କରିବେ ଆଉ ନା।
ସମସ୍ତେ।
ଆଚ୍ଛା,
ଏଇଟା ଆମର, ଏଇଟା ଓନ୍ଲି ଛୋଟ ପିଲାମାନଙ୍କ ପାଇଁ। ଏଇଟା ବି ସବୁ ଛୋଟ ପିଲାମାନଙ୍କ
ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଖେଳନା, ପିଲାମାନେ ତ ଆସିଲେ ଯିବା ପାଇଁ ଇଚ୍ଛା କରିବେନି।
ଘୁରେ ଦେଖନ୍ତୁ। ଛୋଟ ପିଲାମାନଙ୍କ ପାଇଁ ଏରୋପ୍ଲେନ୍ ରାଇଡ୍ ରହିଲା ଏଟା।
ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଖେଳନା ଅଛି, ଯେଉଁଟାକି ପିଲାମାନେ ଆସିଲେ ଆଉ ଯିବା ପାଇଁ ବାହାରିବେନି। ଆପଣମାନେ ତ ସବୁ ଜଣେଇ ଦେଉଛନ୍ତି କେମିତି କ'ଣ ଖେଳନା ଅଛି, କ'ଣ ଅଛି।
ତାପରେ ଏଇଟା ରହିଲା ଆମର ନେକ୍ସଟ ଗୋଟେ ରାଇଡ୍ ସୁଇଙ୍ଗ ରହିଲା ଛୋଟ ପିଲାମାନଙ୍କ ପାଇଁ।
କ'ଣ ହେଲା?
ଫୁଲ୍ ସ୍ପିଡ଼ରେ ପୁରା ବୁଲିବେ, ବଢ଼ିଆ ଏନ୍ଜୟ କରିବେ ଆପଣ।
ସାଇର କ'ଣ ହେଲା?
ଆପଣମାନେ ଦେଖିପାରୁଥିବେ ଏଇଟା ବି
ତାପରେ ଏଇଟା ଆମର ରହିଲା ଗୋଟେ ଡ୍ରାଗନ୍ ସୁଇଙ୍ଗ। ଏଟା ସମସ୍ତେ ୟୁଜ୍ କରିପାରିବେ, ବଡ଼ ଲୋକ ବି କରିପାରିବେ, ଛୋଟ ପିଲା ବି ଏଟାକୁ ଆରାମସେ ୟୁଜ୍ କରିପାରିବେ।
ଯେଉଁଟାକି ବାବା ମାମା ପାପା ସମସ୍ତେ ଏଠି ବସିଯିବେ। ଆଉ
ପୁରା କମ୍ପ୍ଲିଟ୍ ଏନ୍ଜୟ ପ୍ୟାକେଜ୍ ରହିବ ଆ ଭିତରେ। ରାଉଣ୍ଡ ରହିଲା, ଏଟାରେ ବି ବଡ଼ ଲୋକ ଆରାମସେ ୟୁଜ୍ କରିପାରିବେ, ଛୋଟ ପିଲା ବି ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଟ୍ରେନ୍ରେ ବସିବା ଗୋଟେ ରାଉଣ୍ଡ ବୁଲେଇ। ତାପରେ ଏଇଟା ରହିଲା ଆମର ଟୟ ଟ୍ରେନ୍, ଯେଉଁଟାକି ବଡ଼ ଲୋକ ବି ୟୁଜ୍ କରୁଛନ୍ତି, ଛୋଟ ପିଲା ବି ୟୁଜ୍ କରୁଛନ୍ତି।
ବୁଲିବାକୁ।
ରହିଯା।
ସୁମିତ ଭାଇ, ପିଲା ଆହୁରି ଆସୁଛନ୍ତି, ବସେଇ ଦିଅ।
ସମସ୍ତେ ଭଲ ପାଉଛନ୍ତି ୟାକୁ, ବଢ଼ିଆ ୟୁଜ୍ କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ ମୁଁ ବସିଗଲି, ଯେଉଁଟାକି ମୁଁ ଆଉ ସହି ପାରିଲିନି ଦେଖିକି। ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଦେଖିବା ମୁଁ ବସିଲେ କେମିତି ଲାଗୁଛି।
ବାବା, ଫଟୋ ଉଠାଅ, ଫଟୋ ଉଠାଅ।
ଫଟୋ ଉଠାଅ, କୋଉ ଫଟୋ ଉଠେଇବା?
ଭଲ ଫଟୋ ଉଠେଇବା ଆଉ କିସ ଫଟୋ?
ଭଲ ଫଟୋ, ଭଲ ଫଟୋ ଉଠେଇବା।
ହଁ। ଟ୍ରେନଟାକୁ ଭାଙ୍ଗିଦିଏ ଆର ଟ୍ରେନ ଚାଲିଗଲେ ଭଲ। Next station Puri.
କମ୍ ଧରିକି ବସିବା। କମ୍ ତତେ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ହାତ ଭିତରକୁ ମା। ଆପଣମାନେ ପୁରା ସକାଳୁ ଆସିବେ, ଯଦି ରାତିରେ ଯିବେ ତାହେଲେ ବହୁତ ସୁନ୍ଦର ଜାଗା, ବହୁତ କିଛି ଏନ୍ଜୟ କରିବେ।
ପିଲାମାନେ ବୋରିଂ ହବାର ବି ନାହିଁ।
ଆଉ କିଏ ବସିବ?
ବାବା, ହାଇ ହାଇ ହାଇ।
ସୁଇମିଂ ପୁଲ ଅଛି, ସୁଇମିଂ ପୁଲରେ ଭଲ ସୁବିଧା ମିଳୁଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ଏତେ ଏନ୍ଜୟ କରାଯାଉଛି ଯେ କି ଆହୁରି ପ୍ରକାର ବେଲୁନ ସିଷ୍ଟମ ବି ଅଛି। ବେଲୁନ ବି ବେଲୁନରେ ଆପଣମାନଙ୍କର ମାନେ ତା ଭିତରେ ବସିକି ପିଲାମାନେ ବି ଏନ୍ଜୟ କରିପାରିବେ। ଆଉ ମାନେ ତାପରେ ବୋଟିଂ ଅଛି। ବୋଟିଂ ଛୋଟ ଛୋଟ ପିଲାମାନେ ବୋଟିଂ ବି କରିପାରିବେ କି ଆଡଲ୍ଟ ମାନେ ବି ବୋଟିଂ କରିପାରିବେ।
ବୋଟିଂ କରିପାରିବେ। ଚାଲନ୍ତୁ ତାହେଲେ ଯିବା, ବୋଟିଂ ପ୍ଲେସ୍କୁ ଯିବା।
ଆଉ ଭଲ ଭଲ ପ୍ରାଇସ୍ରେ ଅଛି, କମ୍ ପ୍ରାଇସ୍ରେ ମାନେ ବହୁତ ସୁବିଧା ଦିଆଯାଉଛି। ତେଣୁ ଲୋକମାନଙ୍କର ଏତେ ଏନ୍ଜୟ ଅଛି ଯେ ତାଙ୍କୁ କିଛି କହିବାର ଆଉ କିଛି।
ମାନେ ଆପଣମାନେ ଆସିଲେ ଆଉ ଆପଣଙ୍କୁ ଯେ ଆପଣଙ୍କ ପଇସାଟା, ହଁ, ଅଯଥା ଯିବାର ନାହିଁ।
ଆସିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଆସିଲେ ବୁଲିବାକୁ ଦେଖିବାକୁ ହେଲେ ଆପଣମାନେ ଜାଣିପାରିବେ କେମିତି ଏଠି ଏନ୍ଜୟ ହୁଏ।
ଆଚ୍ଛା,
ବୋଟିଂଟାକୁ ନେଇ
ଏଠି ଆପଣମାନେ ମନ୍ଦିର ବି 6-7 ପ୍ରକାର ବିଗ୍ରହ ବି ଅଛନ୍ତି, ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ, ଗଣେଶ ଆଉ ତାରିଣୀ ମା, ସାଇ ବାବାଙ୍କର ମନ୍ଦିର ଅଛି।
ତାହେଲେ ଚାଲନ୍ତୁ ମନ୍ଦିରକୁ ବି ଦେଖି ଆସିବା। ଚାଲନ୍ତୁ, ହଁ, ଠାକୁରଙ୍କୁ ବି ଦର୍ଶନ କରି ଆସିବା ଚାଲନ୍ତୁ।
ଚାଲନ୍ତୁ ମନ୍ଦିର ଦର୍ଶନ କରି ଆସିବା।
ମୁଁ ତ ପୁରା ଏନ୍ଜୟ କରୁଛି, କିନ୍ତୁ ଆପଣମାନେ ଜାଣିପାରୁଛନ୍ତି ନାହିଁ ଦେଖିଲେ? ୟାଙ୍କୁ ଜାଣିପାରୁଛନ୍ତି? ଇଏ ହେଲା ଆଣ୍ଟି, ଯେଉଁ ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖିଥାନ୍ତି। ଅଙ୍କଲ ଏଠି ସର୍ଭିସ୍ କରନ୍ତି। ଆପଣମାନେ ଆସିଲେ ପୁରା ବିନ୍ଦାସରେ ବୁଲିବେ, କିଛି କୌଣସି ଅସୁବିଧା ହେବାର ନାହିଁ। ଚାଲନ୍ତୁ ଯିବା, ମନ୍ଦିର ଦେଖିବା, ଠାକୁର ଦର୍ଶନ କରିବା, ଚାଲନ୍ତୁ।
ଏବେ ଅଭଡ଼ା ତିଆରି ହୁଏ।
ଦେଖନ୍ତୁ,
ମାନେ ଏଠି ଦେଖନ୍ତୁ, ଏଠି ଆମର ମନ୍ଦିର ପାଇଁ ପାକଶାଳା ତିଆରି ହେଇଛି। ପ୍ରସାଦ ବିଭିନ୍ନ ପ୍ରକାରର, ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ପ୍ରସାଦ ମିଳେ, ସେମିତି ବି ଏଠି ଲୋକମାନଙ୍କୁ ସୁବିଧା କରାଯାଉଛି।
ପ୍ରସାଦ ଫ୍ୟାସିଲିଟି ଅଛି,
ଆଉ ଏଠି ଆଉ କମ୍ ପଇସାରେ ଆପଣମାନଙ୍କର ବ୍ୟବସ୍ଥା ବି କରାଯାଇଛି।
ସବୁ କିଛି ସୁବିଧା ଆପଣମାନେ ପାଇବେ। ଆଉ
କମ୍ ପଇସାରେ ବୁଲିବାକୁ ପାଇବେ। ପାକଶାଳାରେ ରହୁଛୁ। ବର୍ତ୍ତମାନ ଆମେ ମନ୍ଦିର ପରିଦର୍ଶନ କରିବା ପାଇଁ ଆମେ ବାହାରିଛୁ।
ତାହେଲେ ଚାଲନ୍ତୁ ଯିବା।
ଆଉ
ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ବି ପାଇବେ ଆପଣମାନେ, ଯୋଉଟା ପିଲାମାନେ ତ ଏନ୍ଜୟ କଲେ କଲେ, ଆଉ ଆପଣମାନେ ବି ଠାକୁର ଦର୍ଶନ କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା।